ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ସହର ଉପକଣ୍ଠ 13 ନମ୍ବର ୱାର୍ଡ଼ରେ। ଆମ ସହିତ ଅଛନ୍ତି ବହୁ ଚର୍ଚ୍ଚିତ ୱାର୍ଡ଼ କାଉନସିଲର ଶେଖ ଅସଲମ, ଯିଏ ସ୍ୱାଧୀନ ଭାବରେ ବଡ଼ ମାର୍ଜିନରେ ବିଜେଡ଼ି ଦଳର ଜଣେ ସଦସ୍ୟଙ୍କୁ ହରେଇ ବର୍ତ୍ତମାନ ସେ କେନ୍ଦ୍ରାପଡ଼ା ପୌରପାଳିକାର 13 ନମ୍ବର ୱାର୍ଡ଼ର କାଉନସିଲର। ତେଣୁ ସିଏ ସ୍ୱାଧୀନ ଭାବରେ ଥିଲେ, ବର୍ତ୍ତମାନ ମଧ୍ୟ ସେ ମିଶ୍ରଣ ପର୍ବରେ ମିଶ୍ରିତ ହୋଇଯାଇଛନ୍ତି ବିଜୁ ଜନତା ଦଳରେ। ଏବେ ସେ ବିଜୁ ଜନତା ଦଳର ସଦସ୍ୟ ଜଣେ। ତେଣୁ ଆମେ ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଆସିଛୁ ତାଙ୍କ ପାଖକୁ, ଯେ ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜନୀତି ଉପରେ, କାରଣ କେନ୍ଦ୍ରାପଡ଼ା ରାଜନୀତି ବର୍ତ୍ତମାନ ସରଗରମ। ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତି ବିଜୁ ଜନତା ଦଳରୁ ତିନି ତିନି ଜଣ ଆଶାୟୀ ଥିଲାବେଳେ ବର୍ତ୍ତମାନ ଜଣେ ଆଶାୟୀ ବିଜୁ ଜନତା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବର୍ତ୍ତମାନ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ଆଉ ଜଣେ ପ୍ରାର୍ଥୀ ମଧ୍ୟ ଯିଏ ଆଶାୟୀ ପ୍ରାର୍ଥୀ, ସିଏ ମଧ୍ୟ ଦଳ ଛାଡ଼ିବା ଉପରେ ରହିଛନ୍ତି। ତେଣୁ ଆମେ ତ ସମସ୍ତଙ୍କ କଥା କହିପାରିବାନି, ବର୍ତ୍ତମାନ କଳ୍ପନା ଜଳ୍ପନାରେ କେନ୍ଦ୍ରାପଡ଼ା ରାଜନୀତି ରହିଛି। ଏହି ପରିପ୍ରେକ୍ଷୀରେ ନିକଟରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଦଳ ଛାଡ଼ି ସିଏ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ସିଏ ମଧ୍ୟ କେନ୍ଦ୍ରାପଡ଼ା ବିଧାନସଭା ଆସନ ଆଶାୟୀ ଅଛନ୍ତି, ସିଏ ମଧ୍ୟ ପ୍ରାର୍ଥୀ ହେବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ବୁଝିବା ଜଣେ କାଉନସିଲରଙ୍କ ପାଖରୁ ବର୍ତ୍ତମାନ କେମିତି କ'ଣ ରାଜନୀତି ରହିଛି, କାରଣ କଂଗ୍ରେସରୁ ସାମିଲ ହେଇଛନ୍ତି ଯେତେବେଳେ ସିପ୍ରା ମଲ୍ଲିକ, ତ କ'ଣ ପ୍ରଭାବ ପଡ଼ିବ? ସିଏ ଯେତେବେଳେ କଂଗ୍ରେସକୁ ଯାଇଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଘୋଷଣା କରିବ, ଯଦି କଂଗ୍ରେସରୁ ଯେଉଁ ଗଣେଶ୍ୱର ବେହେରା ଯାଇଛନ୍ତି ଯଦି ପ୍ରାର୍ଥୀ ଘୋଷଣା କରେ, ତାହେଲେ ତାପରେ କ'ଣ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ ବୁଝିବା। ଆମ ସହିତ ଅଛନ୍ତି ଶେଖ ଅସଲମ। ଅସଲମ ବାବୁ, ଆପଣଙ୍କୁ ଦିନଲିପି ଲାଇଭରେ ସ୍ୱାଗତ କରୁଛି। କ'ଣ କହିବେ ୟାପରେ ଆଜ୍ଞା?
ଧନ୍ୟବାଦ। ଦେଖନ୍ତୁ, ରାଜନୀତି ଅଛି, ରାଜନୀତି ସବୁବେଳେ ହେବ। ଇଲେକ୍ସନ୍ ଆସିଲେ ରାଜନୀତି ହେବ, ସେଇଭଳିଆ ରାଜନୀତି ଚାଲିଛି। ଆପଣ ଯେଉଁଟା କହିଲେ କଳ୍ପନା ଜଳ୍ପନା ସବୁ ଠିକ୍ ଅଛି। ଆମେ ଗୋଟାଏ କଥା ଜାଣିଛୁ, ଯେହେତୁ ଆମେ ବିଜୁ ପରିବାର ଲୋକ, ଆମ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ନିଶ୍ଚୟ ଆମେ ତାଙ୍କୁ ହିଁ ସ୍ୱାଗତ କରିବୁ, ତାଙ୍କ ପାଇଁ କାମ କରିବୁ। ଦ୍ୱିତୀୟ କଥା ରହିଲା, ରାଜନୀତି କରିବାର ସମସ୍ତଙ୍କୁ ଅଧିକାର ଅଛି, ଯାହାକୁ ଯାହା ଭଲ ଲାଗିଲା ସେ କଲେ। ୟା ପୂର୍ବ 2019ରେ ବି ଏଇଭଳିଆ ପରିସ୍ଥିତି ଥିଲା, ଆମର ଲାଷ୍ଟ ଡେରେ ଡିକ୍ଲେୟାର ହେଇଥିଲା ଏବଂ ଦଳର ସୁପ୍ରିମୋ ଯାହାକୁ ପଠେଇଥିଲେ ଆମେ କେନ୍ଦ୍ରାପଡ଼ାର କର୍ମୀ ଆଉ କେନ୍ଦ୍ରାପଡ଼ାର ନେତାମାନେ ତାଙ୍କୁ ମିଶିକି ଜୟଯୁକ୍ତ କରାଇଥିଲେ। ଏବେ ବି ଯାହାକୁ ଦଳର ସୁପ୍ରିମୋ ଟିକେଟ୍ ଦେବେ ନିଶ୍ଚୟ ବିଜେଡ଼ି ଜୟଯୁକ୍ତ ହେବ। ଆମକୁ କିଛି ପ୍ରଭାବ ପଡ଼ିବ ନାହିଁ, କ'ଣ ହେଲା କ'ଣ ହେଉଛି ଆମ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆପଣ ନିକଟରେ ଦେଖିବେ ଯେତେବେଳେ ମିଶ୍ରଣ ପର୍ବ, ଯେଉଁ ଗଣେଶ୍ୱର ବେହେରା ମିଶ୍ରଣ ପର୍ବ 7 ତାରିଖରେ ହେଲା, ଆପଣଙ୍କର 6 ତାରିଖ ପୂର୍ବରୁ ଗୋଟେ ବିରୋଧ ଦେଖିବାକୁ ମିଳିଥିଲା ଆପଣଙ୍କର ନିକଟ ଗୋଟେ ହୋଟେଲରେ, ସ୍ଥାନୀୟ ହୋଟେଲରେ, ଯେଉଁଠି ତିନି ତିନି ଜଣ ଚାରି ପାଞ୍ଚ ଜଣ ତାଙ୍କୁ ବିରୋଧ କରିଥିଲେ ଟିକେଟ୍ ନ ଦେବା, ସେ ନବୀନ ନିବାସ ମଧ୍ୟ ଯାଇଥିଲେ। ତେଣୁ ଏତେ ବଡ଼ ଗୋଟେ ବିରୋଧ ତା ଭିତରେ ଶୁଭୁଛି, ବିଭିନ୍ନ ଜାଗାରେ ମଧ୍ୟ ଗୋ ବ୍ୟାକ୍ ଗୋ ବ୍ୟାକ୍ର ନାରା ମଧ୍ୟ ଶୁଭୁଛି। ଏଇ ନିକଟରେ ମଧ୍ୟ ସିପ୍ରା ମଲ୍ଲିକ ଯିଏ ଆପଣଙ୍କର ଫୁଡ୍ ସେଫ୍ଟିର କମିଶନର ଥିଲେ, ସିଏ ମଧ୍ୟ ଦଳ ଛାଡ଼ିକି ବର୍ତ୍ତମାନ କଂଗ୍ରେସ ଦଳକୁ ଯାଇଛନ୍ତି। ଆପଣ କହୁଛନ୍ତି ଯେ ସୁପ୍ରିମୋ ଯାହା କହିବେ, ବର୍ତ୍ତମାନ କ'ଣ କେମିତି ପରିସ୍ଥିତି ରହିଛି କହିବେ?
ନା ଦେଖନ୍ତୁ, ଆପଣ ଯେଉଁଟା କହିଲେ ବିଦ୍ରୋହ କରିଥିଲେ କି ଗୋ ବ୍ୟାକ୍ କରୁଥିଲେ, ସେ ତ ଏପର୍ଯ୍ୟନ୍ତ ଆପଣ ଯାହା ପାଇଁ କହୁଛନ୍ତି ଦଳ ତାଙ୍କୁ ଏବେ ଟିକେଟ୍ ଦେଇନାହାନ୍ତି। ଯଦି ଦଳ ତାଙ୍କୁ ଟିକେଟ୍ ଦେଉଛନ୍ତି ଆମେ ସ୍ୱାଗତ କରିବୁ। ରହିଲା ଯେଉଁ ବିରୋଧ, ବିରୋଧ ତ ହେବ, ଆଉ ଯେଉଁ ଜାଗାରେ ବିରୋଧ ନ ହେବ ସେଠି ଇଲେକ୍ସନ୍ କ'ଣ ହେବ? ବିରୋଧ ମଧ୍ୟରେ ଆମେ ଜିତିଲେ ଆମକୁ ଖୁସି ଲାଗିବ। ଆମେ ଆମ ଦଳ ପ୍ରତି, ଆମ ଦଳ ଚିହ୍ନରେ ଆମେ ବହୁତ ଗର୍ବିତ ଅଛୁ। ଆମେ ଜାଣିଛୁ ଯାହାକୁ ବି ଆମ ସୁପ୍ରିମୋ କଲେ ସେ ଜିତିବେ, ଆମେ ଏତିକି କନଫିଡେନ୍ସରେ ରହିଛୁ।
ଠିକ୍ ଅଛି, ଆପଣ କହୁଛନ୍ତି ଯାହାକୁ ବି ସୁପ୍ରିମୋ ଚୟନ କରିବେ ଆପଣ ସେଇମାନଙ୍କୁ ତାଙ୍କୁ ହିଁ ଭୋଟ ଦେବେ ବା ସେମାନଙ୍କୁ ହିଁ ସମର୍ଥନ ଦେବେ। ତେଣୁ ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ଦଳ ଘୋଷଣା କରିସାରିଥିଲା ବେଳେ ପ୍ରାର୍ଥୀ, କେନ୍ଦ୍ରାପଡ଼ାର ଚାରି ଚାରିଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ସରିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ବିଧାନସଭା କ୍ଷେତ୍ର ରହିଛି, ସେଠି ଆପଣଙ୍କର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ବା କଂଗ୍ରେସ ବା ବିଜେପି ତିନିଟି ଦଳ ଦେଇନି। ଆପଣଙ୍କ ଦଳ କଥା ହେଲେ ସିଏ ବି ଦେଇନାହାନ୍ତି। ତେଣୁ କ'ଣ କହିବା ପରେ, କାହିଁକି ଦେଇନାହାନ୍ତି, କାହିଁକି ଏତେ ସସ୍ପେନ୍ସ?
କେନ୍ଦ୍ରାପଡ଼ା ସସ୍ପେନ୍ସ ଜାଗା ଅଛି, ଆପଣ ଜାଣିପାରିବେ। 2019ରେ କାଲି ନୋମିନେସନ୍ ଅଛି, ଆଜି ଟିକେଟ୍ ଡିକ୍ଲେୟାର ହେଲା। ତ ଦଳ ଯାହା ନିଷ୍ପତ୍ତି ଯେତେବେଳେ ନେବେ ତାଙ୍କ ସେ ବଡ଼ ଉପର ଲେବୁଲ ମହଲା କଥା ଅଛି, ସେ ଜାଣିଥିବେ। କିନ୍ତୁ ଏଥର ଏତେ ସସ୍ପେନ୍ସ ରହିବନି, ଯାହା ବି ଅଛି ଶୀଘ୍ର ନିଶ୍ଚୟ ଜଣା ପଡ଼ିଯିବ କିଛି ଦିନ ଭିତରେ କିଏ କେନ୍ଦ୍ରାପଡ଼ାରେ ବିଧାୟକ ପ୍ରାର୍ଥୀ ହେବେ।
କାରଣ ଜଣେ କଂଗ୍ରେସ ଦଳରୁ ଛାଡ଼ିକି ଆସି ବିଜୁ ଜନତା ଦଳରେ ମିଶିଛନ୍ତି, ସିଏ ଜଣେ ପୂର୍ବତନ ମନ୍ତ୍ରୀ ତଥା ଆପଣଙ୍କ ଦଳ ସହିତ ସେ ଫାଇଟ୍ କରି ମଧ୍ୟ 5 5 ଥର ହାରିଛନ୍ତି, ଏଥର ଆପଣଙ୍କ ଦଳରେ ଅଛି, ସିଏ ଆଶାୟୀ ଅଛନ୍ତି। ଯଦି ତାଙ୍କୁ ଦେବା ପାଇଁ ଆପଣ ଆଣିଛନ୍ତି, ତେବେ ଏବେ ଯାଏଁ ଦେଇନାହାନ୍ତି, ତେଣୁ ସିଏ ମଧ୍ୟ ଆଶାୟୀ ଅଛନ୍ତି। ଏବେ ଶୁଣିବାକୁ କୁଆଡ଼େ ମିଳୁଛି ଯେ ଦଳ ମାନେ ଲେଡି କାର୍ଡ଼ ଖେଳିପାରେ, ମହିଳା କାର୍ଡ଼ ଖେଳିପାରେ, ଆ ଉପରେ କ'ଣ କହିବେ?
ମୁଁ ଆପଣଙ୍କୁ ବାରମ୍ବାର ଗୋଟାଏ କଥା କହୁଛି, ଦଳ ଯାହାକୁ ନିଷ୍ପତ୍ତି ନେବ ଆମେ ସ୍ୱାଗତ କରିବୁ। ଆଉ ଯେଉଁମାନେ ଦଳରୁ ଅଲଗା ଦଳରୁ ଆସିକି ଆମ ଦଳରେ ମିଶୁଛନ୍ତି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆମ ଦଳର ଷ୍ଟ୍ରଙ୍ଗ ହେଉଛି, ଆମ ଦଳରେ ଆମେ ଯେଉଁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଯେ କେନ୍ଦ୍ରାପଡ଼ାକୁ ଆମେ ଗୋଟେ ସୁନ୍ଦର ସହର କରିବୁ, ଆମେ ଭାବୁଛୁ ଏଇଥର ଇଲେକ୍ସନରେ ଯିଏ ବି କ୍ୟାଣ୍ଡିଡେଟ୍ ହେବେ, ନିଶ୍ଚୟ କେନ୍ଦ୍ରାପଡ଼ା ସୁନ୍ଦର ହେବ। ଯେହେତୁ ଆମର ଅଂଶୁମାନ ଭାଇ ଯେଉଁ ଠିଆ ହେଇଛନ୍ତି, ମାଟିର ପୁଅ, ଲୋକସଭାରେ ନିଶ୍ଚୟ ଯିଏ ନିଜ ଜିଲ୍ଲାର ଲୋକ ଠିଆ ହେଲେ ତାକୁ ସେ ମାଟିକୁ ସେ ନିଶ୍ଚୟ ଚିହ୍ନିବ ଆଉ ଆମ ଜିଲ୍ଲା ପାଇଁ ଲଢ଼େଇ କରି ନିଶ୍ଚୟ ଆମ ଜିଲ୍ଲାକୁ ଡେଭଲପ୍ କରାଇବେ।
ଆପଣଙ୍କୁ ଲାଗୁନି ଯେଉଁ ସିପ୍ରା ମଲ୍ଲିକ ବର୍ତ୍ତମାନ ଦଳ ଛାଡ଼ି କଂଗ୍ରେସ ଦଳକୁ ଯାଇଛନ୍ତି, ଯଦି ସେ ପ୍ରାର୍ଥୀ କାଲି ସକାଳେ ହୁଅନ୍ତି, ତାହେଲେ ଆପଣଙ୍କୁ କଡ଼ା ଟକ୍କର ଦେବେ, କଡ଼ା ଫାଇଟ୍ ଦେବେ ବୋଲି ଲାଗୁନି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟାଏ କଥା କହିଲି, ଯେଉଁ ଜାଗାରେ ଫାଇଟ୍ ନୁହେଁ ସେ ଜାଗାରେ ମଜା ନୁହେଁ। ଆମେ ଚାହୁଁଛୁ ଯିଏ ଦଳ ଛାଡ଼ିଲେ ଆମେ ତାଙ୍କୁ ବି ବିରୋଧ କରୁନୁ, ଯିଏ ଦଳକୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର କାମ ହେଲା ଯିଏ ବିଜୁ ପରିବାରରେ ରହିଲେ ଆମେ ବିଜୁ ଜନତା ଦଳ ପାଇଁ କାମ କରିବୁ, ଶଙ୍ଖ ଚିହ୍ନ ପାଇଁ କାମ କରିବୁ, ନବୀନ ବାବୁ ପାଇଁ କାମ କରିବୁ। ଯିଏ ଗଲେ ସେ ଗଲେ, ଆଗାମୀ ଦିନରେ ଜଣାପଡ଼ିବ କିଏ କେତେ କ'ଣ ଖେଳିପାରିବେ, କିଏ କେତେ ଲୋକଙ୍କ ସହିତ ମିଶିକି ଲୋକଙ୍କ କାମ କରିପାରିବେ।
ଆପଣ ତ ଟାଉନ ପୌରପାଳିକାର ଜଣେ କାଉନସିଲର, ଆପଣ ବିକାଶ ମଧ୍ୟ ଦେଖିଛନ୍ତି ଆଉ କ'ଣ ବିକାଶ ହେଇନି ମଧ୍ୟ ଦେଖିଛନ୍ତି। ତେଣୁ ଆପଣ କ'ଣ ଆଶା କରୁଛନ୍ତି, ଯିଏ ନୂତନ ଭାବେ ଆପଣଙ୍କର MLA ହେଇକି ଆସିବେ ବା MP ହେଇକି ଆସିବେ, ଆପଣ କ'ଣ ବିକାଶ ଚାହୁଁଛନ୍ତି, କେଉଁଟା ହେବା ଦରକାର, କେଉଁ ମୁଦ୍ଦା ଗୁଡ଼ା ନିହାତି ଆବଶ୍ୟକ?
ନା ଦେଖନ୍ତୁ, ଏ କଥାଟା ଆପଣ ଯେଉଁ ପଚାରିଲେ, ସବୁଠୁ ଫାଷ୍ଟ କଥା ହେଉଛି କେନ୍ଦ୍ରାପଡ଼ାରେ କ'ଣ ଆପଣଙ୍କର ଅଲ୍ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ, 5T ସଚିବଙ୍କ ନେତୃତ୍ୱରେ ଡେଭଲପମେଣ୍ଟ ବିକାଶ ହେଉଛି। ରୋଡ଼, ରାସ୍ତାଘାଟ, ଲାଇଟ୍, ସ୍କୁଲ, ଆପଣଙ୍କ ପାର୍କ, ଆପଣଙ୍କର ପୋଖରୀ, ସବୁକିଛି ବିକାଶ ହେଉଛି। ଜିଲ୍ଲାରେ ଯେଉଁ ମୁଖ୍ୟ ଅସୁବିଧା ରହିଛି, ଯେହେତୁ ଆମର ଜିଲ୍ଲାରେ ହେଡ଼କ୍ୱାର୍ଟରରେ କମ୍ୟୁନିକେସନର ଅସୁବିଧା ଅଛି, ମେନ୍ ରୋଡ଼ ଗୁଡ଼ାର ଅସୁବିଧା ଅଛି, ଯେଉଁଟା ଲୋକ ଅଧିକା ପରିମାଣରେ ଆସିପାରୁନାହାନ୍ତି। ଆଉ ଆମର ଗୋଟେ ସିଟି ହସ୍ପିଟାଲର ଯେଉଁ ଅସୁବିଧା ଅଛି, ସିଟି ହସ୍ପିଟାଲର ମୁଁ ଯେତିକି ଜାଣିଛି ଯେ ଯେହେତୁ ଆମର ନିଜ ଲୋକ ଯଦି କେନ୍ଦ୍ରାପଡ଼ା ଲୋକ ନିଜେ ରହିଥାନ୍ତେ, ସେ ହସ୍ପିଟାଲର ଆଉ ଲୋକର ଦୁଃଖ ବୁଝିପାରିଥାନ୍ତେ। ନିଶ୍ଚୟ ଆମେ ଆଶା ରଖିଛୁ ଯଦି କେନ୍ଦ୍ରାପଡ଼ାରୁ ଯିଏ ଆସନ୍ତୁ, ଆମର ଯେଉଁ ଦୁଇ ଚାରିଟା ଇଏ ଅଛି, ଯେଉଁ କେନ୍ଦ୍ରାପଡ଼ା ବାଣିଜ୍ୟ ଉପରେ ପୁରା ଜିରୋ ଅଛି। କେନ୍ଦ୍ରାପଡ଼ାରେ କିଛି ବଡ଼ ପରିମାଣର ବିକାଶ ହେଉ, କ'ଣ ଗୋଟେ ଫ୍ୟାକ୍ଟ୍ରି ହେଉ, କ'ଣ ଇଣ୍ଡଷ୍ଟ୍ରି ହେଉ, କିମ୍ବା ଆପଣଙ୍କର ହସ୍ପିଟାଲ ଯେଉଁ ଯାଇଛି ତାକୁ ସିଟି ହସ୍ପିଟାଲ କରାଯାଉ। ନେତା ସିଏ ଯିଏ ଲୋକଙ୍କ ଅସୁବିଧାରେ ଠିଆ ହୁଏ। ନେତା ସିଏ ନୁହେଁ ଯେ ସରକାର ତ ତାଙ୍କର ଯାହା ଅଛି କରୁଛନ୍ତି। ଆପଣ ଦେଖନ୍ତୁ, ନବୀନ ବାବୁ ଉପରେ ବସିଛନ୍ତି, ଆପଣଙ୍କର ନେତା ଯଦି ତାଙ୍କୁ ଯାଇକି କନଭିନ୍ସ କରିପାରିବେ, ମୋ ଏରିଆରେ ଲୋକ କ'ଣ ଅସୁବିଧାରେ ଅଛନ୍ତି ଆଜ୍ଞା, ମୁଦ୍ଦା ଉଠେଇ ପାରିବେ, ମୋ ଏରିଆରେ ଏଇଟା ହେଲେ ମୋ ଲୋକଙ୍କୁ ସୁବିଧା ହେବ, ନିଶ୍ଚୟ ସରକାର ଦେବେ। ସରକାରଙ୍କର ଗୋଟାଏ ଇଏ ଅଛି ହେଲ୍ଥ, ଆପଣ ଶିକ୍ଷା, ସେ ସ୍କୁଲ 5Tରେ ସ୍କୁଲ ସୌନ୍ଦର୍ଯ୍ୟକରଣ ହେଉଛି, ହସ୍ପିଟାଲ ଉପରେ ବହୁତ କାମ ହେଉଛି, ହସ୍ପିଟାଲ ମଧ୍ୟ କରାଯାଉଛି। କିନ୍ତୁ ତାଙ୍କୁ ସହି ଇଏ ଯାଇକି ଠିକ୍ ପରିମାଣରେ ବୁଝେଇବା କଥା, ସାର୍ ଏଇଟା ହେଲେ ଆମ ଜିଲ୍ଲା ପାଇଁ, ଆମ ହେଡ଼କ୍ୱାର୍ଟର ପାଇଁ ସୁବିଧା, ନିଶ୍ଚୟ ନବୀନ ବାବୁ କରିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁ କାଉନସିଲର 13 ନମ୍ବର ୱାର୍ଡ଼ର ଯେଉଁ କାଉନସିଲର ଯେଉଁ ତାଙ୍କ କଥା ରଖିଥିଲେ ଯେ ତାଙ୍କର କହିବା କଥା ଯେ ସୁପ୍ରିମୋ, ଦଳର ସୁପ୍ରିମୋ ଯାହାକୁ ବି ସେ ସଦସ୍ୟକୁ ଚୟନ କରିବେ ବିଧାନସଭା ପାଇଁ, ଆମେ ତାଙ୍କୁ ସମର୍ଥନ କରିବୁ ଏବଂ କିଏ ଗଲା ଦଳରୁ କ'ଣ କଲା ସେ ସମ୍ପର୍କ ଆମର କିଛି ବୁଝିବାର ନାହିଁ। ସିପ୍ରା ମଲ୍ଲିକ ଯାଆନ୍ତୁ କି କିଶୋର ତରାଇ ଯାଆନ୍ତୁ, ସେଥିରେ ଦଳକୁ କୌଣସି ଫରକ ପଡ଼ିବ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହାକୁ ଚୟନ କରିବେ କେନ୍ଦ୍ରାପଡ଼ା ବିଧାନସଭା ପାଇଁ, ତାଙ୍କୁ ସିଏ ସମର୍ଥନ କରିବେ ବୋଲି ସେ ତାଙ୍କ କଥାରେ କହିଛନ୍ତି। ତାଙ୍କର ଆଉ ଗୋଟେ କଥା ରହିଛି ଯେ ଯେଉଁ ସବୁ ବିକାଶ ହେବାର ଅଛି, ଯେଉଁ କଥା ଗୁଡ଼ିକ, ଯେଉଁ ସମସ୍ୟା ଗୁଡ଼ିକ ଟାଉନରେ ରହିଛି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି, ସେଗୁଡ଼ିକ ଯେପରି ଏଇ ବିଧାନସଭାରୁ ଏଇ ଯେଉଁ ବିଧାନସଭା ସିଟ୍ ରହିଛି, ଯିଏ ବି ପ୍ରତିନିଧି କରିବ, ଯିଏ ଜିତିବ, ସିଏ ଯେମିତି ସେ ବିଧାନସଭାରେ ସେ କଥାଟାକୁ ସ୍ୱର ଉତ୍ତୋଳନ କରିବ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ଯାହା ବି ବିକାଶ ରହିଛି, ସେଗୁଡ଼ିକ ସିଏ ସେଠି ଉତ୍ତୋଳନ କରି ସେଗୁଡ଼ିକ କିପରି ସମ୍ପୂର୍ଣ୍ଣ କରିପାରିବ, ସେୟା ହିଁ ତାଙ୍କର ମୁଖ୍ୟ ମୁଦ୍ଦା ଥିଲା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।